କେଉଁଝର ଜିଲ୍ଲା ସାହାରପଡ଼ା ବ୍ଲକର କିଛି ପଞ୍ଚାୟତକୁ ଭାଗ କରାଯାଇ ତଣ୍ଡ, ବାଲିତୋଟା ଓ ଗୋଜିଟାଙ୍ଗରୀ ଗ୍ରାମଗୁଡ଼ିକୁ ନେଇ ତଣ୍ଡଠାରେ ଓ କମାରମରା, ଅସ୍ତଯୋଡ଼ି, ବାଉଁଶନଳୀ ଗ୍ରାମଗୁଡ଼ିକୁ କମାରମଠଠାରେ ଏବଂ ଜାମଦା, ବାଲିପଶି, ମୟୂରପଙ୍ଖା, ଅର୍ଜୁନପଶି, କନିଆବରେଇ ଗ୍ରାମଗୁଡ଼ିକୁ ନେଇ ଜାମଦାଠାରେ ଓ ବାରଟଣିଆ, ସାଟିଆଗୁନି, ରାଧାପୁର, ମେଦିନୀପୁର, ପିଙ୍ଗୁପାଟଣା, ତିଳବେଡ଼ା ଗ୍ରାମଗୁଡ଼ିକୁ ନେଇ ମାଟିଆଗୁନିଠାରେ ନୂତନ ପଞ୍ଚାୟତ କାର୍ଯ୍ୟାଳୟ ହେବାକୁ ପ୍ରସ୍ତାବ ଦିଆଯାଇଛି। ଏଥିମଧ୍ୟରୁ ବଡ଼ବିଲ ପଞ୍ଚାୟତର 6 ୱାର୍ଡ ତିଳବେଡ଼ାର ଶତାଧିକ ମହିଳା ଓ ପୁରୁଷ ମିଳିତ ଭାବେ ପ୍ରସ୍ତାବିତ ନୂତନ ପଞ୍ଚାୟତ ମାଟିଆଗୁନିରେ ମିଶିବାକୁ ବିରୋଧ କରି ବୁଧବାର ସାହାରାପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଞ୍ଜିତ ମହାତଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମାଟିଆଗୁନି ତିଳପଡ଼ା ଗ୍ରାମଠାରୁ 12 କିଲୋମିଟର ଦୂର ଏବଂ ଗମନାଗମନରେ ସୁବିଧା ନଥିବାରୁ ଗ୍ରାମବାସୀ ଭତ୍ତା, ରାସନ ଏବଂ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ମାଟିଆଗୁନି ଯିବା ଆସିବାରେ ଅସୁବିଧା ଓ ବର୍ତ୍ତମାନ ବଡ଼ବିଲ ପଞ୍ଚାୟତର କାର୍ଯ୍ୟାଳୟ ମାତ୍ର 1 କିଲୋମିଟର ଦୂର ଥିବାରୁ ସେମାନେ ସେ ବଡ଼ବିଲ ପଞ୍ଚାୟତବାସୀ ହୋଇ ରହିବାକୁ ଉକ୍ତ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ଏ ସମ୍ପର୍କରେ ସାହାରପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଞ୍ଜିତ ମହାନ୍ତି କହିଛନ୍ତି ଯେ ଏହି ଗ୍ରାମଗୁଡ଼ିକୁ ନେଇ ନୂତନ ପଞ୍ଚାୟତ ଗଠନ ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି ଏବଂ ତିଳବେଡ଼ା ଗ୍ରାମବାସୀଙ୍କ ଦାବି ଗ୍ରହଣ କରି ସେମାନଙ୍କୁ ବଡ଼ବିଲ ପଞ୍ଚାୟତରେ ରହିବାକୁ ସରକାରଙ୍କୁ ସୁପାରିଶ କରିବୁ ବୋଲି ନିଜେ କହିଛନ୍ତି।
ସାର୍, ଆମେ ଆସିଥିଲୁ ବଡ଼ବିଲ ପଞ୍ଚାୟତ ତିଳବଡ଼ା ଗ୍ରାମର ମାନେ ଗ୍ରାମବାସୀ ସବୁ ଆସିଥିଲୁ। ତ ଏଇ ନିକଟରେ ଗୋଟେ ପ୍ରପୋଜାଲ୍ ଦିଆହେଇଛି, ମାଟିଆଗୁନି ମାନେ ନୂତନ ପଞ୍ଚାୟତ ହେବ, ସେଥିରେ ଆମ ଗାଁଟାକୁ ଇନକ୍ଲୁଡ଼ କରାହେଇଛି ହେଲା। ତାପରେ ସେଟା ଯଦି କରାହେଉଛି ତ ଆମର ଯାତାୟାତ ପାଇଁ ଟିକେ ଅସୁବିଧା ହେଉଛି, ଯେଉଁଟାକି ଭାୟା ସାହାରପଡ଼ା କିମ୍ବା ଭାୟା ବାରତୁଣିଆ ଦେଇକି ଯିବା ପାଇଁ ପଡ଼ୁଛି, ଯେଉଁଟାକି ଡିଷ୍ଟାନ୍ସ 10ରୁ 12 କିଲୋମିଟର ହେବ। ତ ଆସି ଆଜି ଆମେ ସବୁ ଗ୍ରାମବାସୀ ବୃନ୍ଦ ଆସି ଉପସ୍ଥିତ ହୋଇ ସାର୍ଙ୍କ ପାଖରେ ମେମୋରାଣ୍ଡମ୍ ଦେଲୁ। ସାର୍ ମଧ୍ୟ ପ୍ରତିଶ୍ରୁତି ଦେଲେ ଯେ ତୁମର ଯେଉଁ ପଞ୍ଚାୟତରେ ଥିଲା, ଯେଉଁଟା ନିୟରେଷ୍ଟ ବଡ଼ବିଲ, ତୁମ ସେଇଠି ହିଁ ରହିବ।
ଆମ ତିଳବେଡ଼ା ଗ୍ରାମରୁ ଆମେ ଯିବୁ ନାହିଁ ମାଟିଆଗନିକୁ, ଆମର ବଡ଼ବିଲ ପଞ୍ଚାୟତ ନେଇ ରହୁ। ଆଉ ସେଇଥିପାଇଁ ଯିବା ଆସିବା ପାଇଁ ଅସୁବିଧା ହେଉଛି। ସେଥିପାଇଁ ଆମେ କମ୍ପ୍ଲେନ୍ ଦେବା ପାଇଁ ଏଠି ଆସିଥିଲୁ ବିଡ଼ିଓ ଅଫିସକୁ।
ବିଡ଼ିଓ ସାର୍ କ'ଣ କହିଲେ?
ବିଡ଼ିଓ ସାର୍ କହିଲେ, ଆମ ବଡ଼ବିଲରେ ନେଇ ଥାଉ କହିଲେ, ବଡ଼ବିଲରେ ନେଇ ତୁମର ରହିବ, ଆଉ ଅସୁବିଧା କିଛି ନାହିଁ କହିଲେ।
ଯଦି ନ ହୁଏ ଯଦି?
ନହେଲେ ପୁଣି ଆଉଥରେ କଲେକ୍ଟର ପାଖେ ଯିବୁ ଆଉ।
ହଉ।
କେଉଁଝର କାମିନକା ଦ୍ୱିବେଦୀଙ୍କ ରିପୋର୍ଟ, A1 ଓଡ଼ିଶା।